ବାକି ରହିଲା ଯେ ଆପଣ ଯେଉଁ ପଚାରିଲେ 2.5 ଲକ୍ଷ ଟଙ୍କା ତାଙ୍କ ଉପରେ ମୋର ଅଛି।
2.5 ଲକ୍ଷ ଟଙ୍କା।
ଯଦି ମୋ ଉପରେ ତାଙ୍କର 2.5 ଲକ୍ଷ ଟଙ୍କା ଅଛି, ମୁଁ ଯେତେବେଳେ ତାଙ୍କୁ ଦର ମାନେ ପଇସା ପାଇଁ ମୁଁ କହିଲି, ଆଜ୍ଞା ପଇସା ଦିଅନ୍ତୁ, ମୁଁ ଯାତ୍ରା କରିବି ନାହିଁ, ସେ ମୋତେ କହିଥାନ୍ତେ, ପଇସା କ'ଣ ମାଗୁଛୁ, ତୋ ଉପରେ ମୋର ଆହୁରି ପଇସା ଅଛି। ସେ ମୋତେ କହିପାରିଥାନ୍ତେ। ସେ ମୋତେ ଲକ୍ଷେ ଟଙ୍କା ପଠଉଥିଲେ କ'ଣ ପାଇଁ? ମୋ ପାଖରେ ପ୍ରମାଣ ଅଛି ଆଜ୍ଞା, ଫୋନ୍ପେରେ 50,000 ଟଙ୍କା ପଠାଇଛନ୍ତି, ଡାଇରେକ୍ଟ ହାତକୁ 50,000 ଟଙ୍କା ଦେଇଛନ୍ତି। ମୋ ଉପରେ ଯଦି ତାଙ୍କର ପଇସା ଥିଲା, ସେ ମୋତେ ଲକ୍ଷେ ଟଙ୍କା ଦେଉଥିଲେ କ'ଣ ପାଇଁ?
ଆପଣଙ୍କୁ ଲାଗୁଛି ମିଛ?
ନାଇଁ ମ୍ୟାଡ଼ାମ, ଆର 2024-25 ଋତୁ ପାଇଁ ଆପଣ କେତେ ଲକ୍ଷ ଟଙ୍କା ପାଇବାର ଥିଲା?
2024-25 ପାଇଁ ମୋର ମାନେ ଜୁନ୍ 13ରେ ଆମର ଛୁଟି ହୁଏ, ଜୁନ୍ 13 ପର୍ଯ୍ୟନ୍ତ ମୋର ପାଇବାର ଥିଲା 7 ଲକ୍ଷ ଟଙ୍କା।
ପାଇଲେ ଲକ୍ଷେ?
ପାଇଲି ମୁଁ ଲକ୍ଷେ, ଆଉ 6 ଲକ୍ଷ ଟଙ୍କା।
25-26 ପାଇଁ ଆଡ଼ଭାନ୍ସ ସେଇ ପାର୍ଟି ପାଇଁ ବୁକିଂ ହେଇଥିଲେ, 25-26 ପାଇଁ କେତେ ଆଡ଼ଭାନ୍ସ ଆଣିଛନ୍ତି?
ଆଡ଼ଭାନ୍ସ ସେ ମୋତେ 10 ଲକ୍ଷ ଟଙ୍କା ମାନେ ଦେବା ପାଇଁ କହିଥିଲେ।
ଚୁକ୍ତି ହେଇଥିଲା 10
ଚୁକ୍ତି ମାନେ ଚୁକ୍ତି ହେଇଥିଲା କ'ଣ, କହିଲେ ମୁଁ 15 ଲକ୍ଷ ଟଙ୍କା ଦେବି, ମୋର ଏଇନା ଅସୁବିଧା ଅଛି। ହାତରେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ।
5 ଲକ୍ଷ ଟଙ୍କା 25-26 ପାଇଁ?
25-26 ପାଇଁ ଦେଇଥିଲେ 5 ଲକ୍ଷ ଟଙ୍କା।
ଏବେ ଆପଣ ପଇସା ଫେରେଇବେ କେମିତି, କ'ଣ ହବ?
ମୁଁ ଆଜ୍ଞା କେମିତି ପଇସା ଫେରେଇବି? 25-26 ପାଇଁ ମୋତେ ସେମାନେ କଣ୍ଟ୍ରାକ୍ଟ କରିଥିଲେ।
25 ପଇସା ଦେଇନାହାନ୍ତି?
24-25 ପଇସା ମୋର ଆଉ 7 ଲକ୍ଷ 6 ଲକ୍ଷ ଟଙ୍କା ବାକି ଅଛି। ଆଉ ବାକି ରହିଲା 25-26। 25-26 ପାଇଁ ଆମ ଆର୍ଟିଷ୍ଟମାନଙ୍କର ଗୋଟେ ମାନେ ବୁକିଂ ହେବାର ଗୋଟେ ଟାଇମ୍ ଥାଏ, ମାନେ ଏଇ ଟାଇମ୍ରେ ମାନେ ଅନ୍ୟ ପାର୍ଟି ଆର୍ଟିଷ୍ଟମାନଙ୍କୁ ବୁକିଂ କରନ୍ତି। ସେ ଯେତେବେଳେ ମୋତେ ବୁକିଂ କରିଥିଲେ, ଷ୍ଟାରକାଷ୍ଟ ବି ମୋର ଛାଡ଼ି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ମୋର ଷ୍ଟାରକାଷ୍ଟ ଛଡ଼ା ହେଇଯାଇଛି 25-26 ପାଇଁ ଅଶୋକ ସମ୍ରାଟ। ତାପରେ ସିଏ ମୋତେ ମନା କରିବେ ଯେ ସେ 5 ଲକ୍ଷ ଟଙ୍କାଟା ଯେଉଁ ଦେଇଥିଲେ, ମୋତେ କହୁଛନ୍ତି ତୁ ଏ ବର୍ଷ ଯେଉଁ 7 ଲକ୍ଷ ଟଙ୍କାରେ ଆଡ଼୍ କର ସେଇଟା। ଆପଣମାନେ କୁହନ୍ତୁ, ମୋତେ ସେ 15 ଲକ୍ଷ ଟଙ୍କା ଦେବା କଥା 25-26 ପାଇଁ, ସେ ମୋତେ ଟଙ୍କାଟେ ଦେଲେନି। 5 ଲକ୍ଷ ଟଙ୍କା ଦେଇଥିଲେ, ସେ ପଇସା ବି ଦେଇନାହାନ୍ତି। ଇଏ ଯେଉଁ ପଇସା ଯେଉଁ 5 ଲକ୍ଷ ଦେଇଥିଲେ, ସିଏ କହୁଛନ୍ତି ଯେ ତୁ ଯେଉଁ 7 ଲକ୍ଷ ଟଙ୍କାରେ ସେଇଟା ଆଡ଼୍ କରିଦିଏ, ମୁଁ ଆର ବର୍ଷ ଆଉ ପାର୍ଟି କରିବି ନାହିଁ। ଯଦି ସେ ଆଜ୍ଞା ପାର୍ଟି କରିବେ ନାହିଁ, 25-26 ପାଇଁ ମୋତେ ନେବ କିଏ? ଆମର ବୁକିଂ ସମୟ ସରିଯାଇଛି, କୌଣସି ମାଲିକ ମୋତେ ଆଉ ନେବେନି। ମୁଁ ବର୍ଷ ସାରା ଘରେ ରହିଲି, ମୋର ବର୍ଷକ ଦରମା ବି ଗଲା, ମୋତେ ନେବ କିଏ?
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି ଏମିତି କରିକି ଆପଣଙ୍କର ଗୋଟେ ଯାତ୍ରା କ୍ୟାରିୟରରେ ଗୋଟେ ବ୍ରେକ୍ ଦେଉଛନ୍ତି କି ଏ ଯାତ୍ରା ମାଲିକମାନେ?
ନିହାତି ଦେଉଛନ୍ତି। ଆପଣ ଦେଖି ସବୁ ମାଲିକମାନଙ୍କ କଥା ମୁଁ କାଲିଠୁ କହିଛି ସେ ଗୋଟିଏ କଥା। ମୁଁ ପ୍ରାୟ ମୋ ଜାଣିବା ଭିତରେ ମୁଁ ପ୍ରାୟ ଅନୁଷ୍ଠାନ, ସବୁ ଅନୁଷ୍ଠାନରେ କାମ କରିସାରିଛି। ବାଇଚାନ୍ସ ଗୋଟେ ଗୋଟେ ଅନୁଷ୍ଠାନରେ ମୁଁ କରିନାହିଁ। କୌଣସି ମାଲିକ ଏମିତି ନୁହନ୍ତି ଆଜ୍ଞା। ମାଲିକ ଆମେ ଡାକୁଛେ ସେ
ନାଣ୍ଡୁ ବାବୁ କାହିଁକି ଏତେ ଅଡୁଆରେ ପଡ଼ୁଛନ୍ତି? ସୋନାଲିକୁ ନେଇକି ଅଡୁଆରେ, ନରୀକୁ ନେଇ ଅଡୁଆରେ, ବାବୁଲିକୁ ନେଇ ଅଡୁଆରେ।
ପ୍ଲିଜ୍ ଆଜ୍ଞା, ମୋତେ କାହା କଥା କୁହନ୍ତୁନି। ଅଡ଼ୁଆରେ ସେ କାହିଁକି ପଡ଼ୁଛନ୍ତି, ମୁଁ ମୋ କଥା କହୁଛି ଆଜ୍ଞା। ମୁଁ କାହା ବିଷୟରେ, କେଉଁ ଆର୍ଟିଷ୍ଟ କିଏ କାହା କଥା ମୁଁ କହିବାକୁ ଚାହୁଁନି। ମୋ କଥା କହୁଛି, ମୋ ସାଙ୍ଗରେ ଯାହା ଘଟିଛି, ଯାହା ସାଙ୍ଗରେ ଯାହା ଘଟିଛି ସେଇଆ ଚାଲିଛି।
ମହିଳା ଥାନାରେ ଗତକାଲି ଏଫଆଇଆର୍ ଦେଲେ, ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ଯୋଗାଯୋଗ କରିଛନ୍ତି କି? ତାଙ୍କୁ ମାନେ ଯାହା ବିରୁଦ୍ଧରେ ଆପଣ ଅଭିଯୋଗ କଲେ, ତାଙ୍କୁ କିଛି ଡାକିକି ପଚରାଉଚରା କରିଛନ୍ତି?
କରିଥିବେ, ମୋ ପାଖକୁ କିଛି ଖବର ଆସିନି ଏପର୍ଯ୍ୟନ୍ତ।
ଆପଣଙ୍କୁ?
ଆସିନି କିଛି ଖବର। ନିହାତି କରିଥିବେ, ମୋର ବିଶ୍ୱାସ ଅଛି କରିଥିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।